ସେପଟେ ଉପନିର୍ବାଚନ ପାଇଁ ସରଗରମ ବାଲେଶ୍ୱର ସଦର ରାଜନୀତି। ସେପଟେ ତିର୍ତ୍ତୋଲ ତାଜ ପାଇଁ ମଧ୍ୟ ଚାଲିଛି ଲଢ଼େଇ, ଜମିଲାଣି ପ୍ରଚାର, ଚାଲିଛି ପୋଷ୍ଟର ୱାର। ଦେଖିବା ଏ ସମ୍ପର୍କିତ ଖବର।
ତେବେ ବାଲେଶ୍ୱର ନିର୍ବାଚନ ଖବର କ'ଣ ରହିଛି ଦେଖିବା। ବାଲେଶ୍ୱର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କ ସହିତ ପ୍ରଚାର ଚଳାଇଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପୋଢୁଆଁପଦା, ରାଣିପାଟଣା ଆଦି ଅଞ୍ଚଳରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସ୍ୱରୂପଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ସେ 2 ନମ୍ବର ୱାର୍ଡରୁ ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା ସାରି ଘର ଘର ବୁଲି ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ବିକାଶ ନଗର, ବୋଷ କଲୋନୀ ଆଦି ଅଞ୍ଚଳରେ କ୍ୟାମ୍ପେନିଂ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବରିଷ୍ଠ ନେତା ସୁଦର୍ଶନ ଦାସ ସୁନଟ ଅଞ୍ଚଳରେ ପ୍ରଚାର କରୁଛନ୍ତି।
अगर कोई कहता है कि कांग्रेस में डालने से आपका वोट बेकार जाएगा, कांग्रेस ही आ रहा है पूरा बालेश्वर में, कोई रोक नहीं पाएगा। हमारे जैसे अभी 70 को।